ତନୁଶ୍ରୀ, ମୋତେ କୁହ କି ସଙ୍ଗୀତ ପ୍ରତି ରୁଚି କେବେଠୁ ଆରମ୍ଭ ହେଲା?
ଯେତେବେଳେ ମୁଁ ଛୋଟ ଥିଲି, ତ ସେଇ ଟାଇମ୍ରେ ବାପା ମୋତେ କାନ୍ଧରେ ପକେଇଦେବେ, ପକେଇକି ଗାଇବେ କଇଁଚି କାକୁଡ଼ି ଲଳିତା ପିତା।
ଫ୍ୟାମିଲିର କେତେ ସପୋର୍ଟ ମିଳିଛି ତନୁଶ୍ରୀ ଆପଣଙ୍କୁ?
ମୋ ବାପା ଜବ୍ ବି ତାଙ୍କର ଛାଡ଼ିଲେ।
ସାମ୍ନାରେ ବଡ଼ ବଡ଼ ସିଙ୍ଗର ଅଛନ୍ତି ଏବଂ କେମିତି ଫିଲିଂ ସେ ସମୟରେ କେମିତି ଥିଲା?
ବହୁତ ନର୍ଭସ୍ ଫିଲ୍ ହେଉଥିଲା।
କୋଉ ଜଜ୍ ବେଶୀ ଷ୍ଟ୍ରିକ୍ଟ ଥିଲେ ଇଣ୍ଡିଆନ୍ ଆଇଡଲରେ?
ମୋର ବିଶାଲ ସାର୍ ଟିକେ ଷ୍ଟ୍ରିକ୍ଟ ଥିଲେ।
ପ୍ରକୃତରେ କ'ଣ ରିଆଲିଟି ଶୋ ରିଅଲ ନୁହଁ?
କିଛି ପାର୍ଟ ରିଅଲ୍ ଥାଏ, କିଛି ପାର୍ଟ ରିଅଲ୍ ନଥାଏ।
ଗୋଟେ ସପ୍ତାହର ସମୟ ରହିଥାଏ, କେତେ ଟଫ୍?
ଟା ମାନେ ଗୋଟେ ସିଙ୍ଗର ଲାଇଫ୍ର ସେଇଟା ପଚାରିଲେ ବହୁତ ହି ଟଫ୍ ହେବ।
କୋଉ ଗୀତଟି ଗାଇଲେ ଯୋଉ ଗୀତ ପାଇଁ ଆପଣ ଇଣ୍ଡିଆନ୍ ଆଇଡଲରୁ ଏଲିମିନେଟ୍ ହେଲେ?
ନେହା କକ୍କର ମ୍ୟାମ୍କୁ ଲାଗିଲା କି ମୁଁ ବହୁତ ଛୋଟ ଅଛି, ଆହୁରି ମୋ ଭଏସ୍ ଟିକେ ମ୍ୟାଚିଓର ହେଇନି। ଭଲା ବି ହେଲା ବାମ ଝୁରେ ରାଇ ପରାଣ।
ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ଥିଲା ଅହେତୁକ ରୁଚି। ଇଏ ସଙ୍ଗୀତ ରୁଚି ତାଙ୍କୁ ରାତି ଶୁଆଇ ଦେଇନି। ଏ ନିଶାକୁ ସେ ପେସା କରିବା ପାଇଁ ମଧ୍ୟ ମନସ୍ଥ କରିସାରିଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥିରେ ଯୋଡ଼ି ହେଉଛନ୍ତି ସିଙ୍ଗର ତନୁଶ୍ରୀ ଜେନା। ଆପଣଙ୍କୁ ସ୍ୱାଗତ।
ନମସ୍କାର ଦିଦି, ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ଭଲ ଅଛି।
ଓକେ ତନୁଶ୍ରୀ, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ। ସାରେଗାମାପା ଲିଟିଲ୍ ଚାମ୍ପର ଆପଣ ୱିନର ରହିଥିଲେ, ଏମିତିକି ଇଣ୍ଡିଆନ୍ ଆଇଡଲ ଟପ୍ 30 ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇଛନ୍ତି।
ଆଜ୍ଞା।
ଇଏ କନଫିଡେନ୍ସ ଲେବୁଲ ଏତେ କେମିତି ଆପଣଙ୍କର ବଢ଼ିଗଲା?
ଛୋଟବେଳୁ ହିଁ ଗାଇ ଗାଇକି ଆସୁଛି, ବହୁତ ସାରା ଷ୍ଟେଜ୍ ଶୋଜ୍ କରିକି, ତା ସହିତ ବହୁତ ହି ପରିଶ୍ରମ କରିବାକୁ ବି ପଡ଼ୁଛି। ଗୀତକୁ ପ୍ରାକ୍ଟିସ୍ କରି କରି ଆଉ ଥରେ ତାକୁ ଆଉ ଥରେ ପ୍ରାକ୍ଟିସ୍ କରି କରି କରିବାକୁ ପଡ଼ୁଛି। ତ ସେ ଭିତରୁ କନଫିଡେନ୍ସ ଆସିଯାଏ ଏବଂ ମୋର ଗୋଟେ ଏମ୍ ଥାଏ କି ମୁଁ ମୋ ନିଜ ଗୀତକୁ ଭଲସେ ପରଫର୍ମ କରିବି ଆଣ୍ଡ ମେନ୍ ହେଉଛି ଏନ୍ଜୟ କରିକି ଗାଇବି।
ନିହାତି ଭାବରେ। ତେବେ ଆମେ ଦେଖିପାରୁଛୁ ତମ ହାତରେ ଗୋଟେ ସୁନ୍ଦର ଗିଟାର ରହିଛି। ତାହେଲେ କାର୍ଯ୍ୟକ୍ରମ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ।
ଆଜ୍ଞା। ପାନି ସରେ ଗା ମା ଗା ସା ନି ଧା ମା ଗା ପା ଗା ପା ଗା ପା ଗା ପା।
ସୁନ୍ଦର ତନୁଶ୍ରୀ।
You.
ତନୁଶ୍ରୀ, ମୋତେ କୁହ କି ସଙ୍ଗୀତ ପ୍ରତି ରୁଚି କେବେଠୁ ଆରମ୍ଭ ହେଲା ଆପଣଙ୍କର?
ସେଇଟା ପୁରା ଛୋଟବେଳୁ ହିଁ ଆରମ୍ଭ ହେଇଛି। ମୋ ବାପା ଆସନ୍ତି ମୋତେ ୱିକଲି ଭିଜିଟ୍ କରିବାକୁ ଯେତେବେଳେ ମୁଁ ଛୋଟ ଥିଲି। ତ ସେଇ ଟାଇମ୍ରେ ବାପା ମୋତେ କାନ୍ଧରେ ପକେଇଦେବେ, ପକେଇକି ଗାଇବେ କଇଁଚି କାକୁଡ଼ି ଲଳିତା ପିତା, ସପନର ପଥେ ପଥେ, ବହୁତ ଆଇକନିକ୍ ଗୀତ। ତା ପରଦିନ ବାପା ପୁଣି ଥରେ ଆସିବେ ଆଣ୍ଡ ମୁଁ ସେଇ ଗୀତଟାକୁ ପୁରା ଫ୍ଲୁଏଣ୍ଟଲି ଗାଇଦେବି, ପୁରା କିଛି ଭୁଲ ତ୍ରୁଟି ନଥିବ। ଦେନ୍ ସେଇଠୁ ବାପା ମାମା ଦୁଇ ଜଣ ଯାକ ଜାଣିଲେ କି ମୋର ସଙ୍ଗୀତ ଭିତରେ ବହୁତ ଆଗ୍ରହ ଅଛି। ଦେନ୍ ତାପରଠୁ ହିଁ ମୋର କ୍ୟାରିୟର ଷ୍ଟାର୍ଟ ହେଲା।
ଓକେ, ଆପଣଙ୍କ ବାପା ଜଣେ ସିଙ୍ଗର?
ମୋ ବାପା ସିଙ୍ଗର ତ ନୁହନ୍ତି, ବଟ୍ ଗୀତ ପାଇଁ ବହୁତ ଆଗ୍ରହ ଆଣ୍ଡ କଲେଜ ଟାଇମ୍ରେ ସେ ବହୁତ ଗାଉଥିଲେ।
ଓକେ, ଫ୍ୟାମିଲିର କେତେ ସପୋର୍ଟ ମିଳିଛି ତନୁଶ୍ରୀ ଆପଣଙ୍କୁ?
ଫ୍ୟାମିଲିରେ ତ ଫୁଲ୍ ସପୋର୍ଟ ମିଳିଛି ବହୁତ। ମୋ ମାମା ଲେକ୍ଚରର ଅଛନ୍ତି ଏଜୁକେସନ୍ ସବଜେକ୍ଟରେ ଆଣ୍ଡ ମୋ ପାପା ବି ବିଜନେସ୍ କରନ୍ତି। ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରନ୍ତି। ଯେଉଁ ସବୁଥିରେ ମୋ ପାପା ମୋତେ ନେଇକି ଯାଆନ୍ତି, ଯେଉଁଥିପାଇଁ ମୋ ପାପା ଜବ୍ ବି ତାଙ୍କର ଛାଡ଼ିଲେ 2016ରେ, ଫୁଲ୍ ଟାଇମ୍ ମୋ ସହିତ, ଲାଇକ୍ ମୋ ସହିତ ରହିକି ସପୋର୍ଟ ମୋତେ କରିବେ ସେଥିପାଇଁ।
ଓକେ, କେବେ ଏମିତି କେବେ ହେଇଛି କି କିଏ କେବେ କ୍ରିଟିସିଜମ୍ କରିଛନ୍ତି ତନୁଶ୍ରୀ ଆପଣଙ୍କୁ ଆପଣଙ୍କର ଗୀତକୁ ନେଇ?
ବହୁତ ଥର ହେଇଛି। ରିଆଲିଟି ଶୋଜ୍ ମୁଁ ଯାଇଥିଲି ଇଣ୍ଡିଆନ୍ ଆଇଡଲ୍, ସେଇ ଟାଇମ୍ରେ ମୋର କେଉଁଠି ଗୋଟେ ଭୁଲ ତ୍ରୁଟି ରହିଥିବ ବୋଲି ସେଇଥିପାଇଁ ଜଜେସ୍ ମାନେ ମୋତେ ଏଲିମିନେଟ୍ କରିଥିଲେ। ବାକି ଷ୍ଟେଜ୍ ଶୋଜ୍ରେ ବହୁତ ସାରା ଭଲ ରିଭ୍ୟୁଜ୍ ବି ଆସେ, ଖରାପ ରିଭ୍ୟୁଜ୍ ବି ଆସେ, ନ୍ୟୁଟ୍ରାଲ୍ ରିଭ୍ୟୁଜ୍ ବି ଆସେ, ଯେଉଁଥିରେ କି ମୁଁ ନିଜକୁ ଚେଷ୍ଟା କରେ ଯେମିତି ଆହୁରି ଭଲ କରିବି, କେଉଁଠି ମୋର ଭୁଲ ତ୍ରୁଟି ରହିଲା।
ଓକେ, ମୋତେ କୁହ କି କୋଉ ଗୀତଟି ଗାଇଲେ ଯୋଉ ଗୀତ ପାଇଁ ଆପଣ ଇଣ୍ଡିଆନ୍ ଆଇଡଲରୁ ଏଲିମିନେଟ୍ ହେଲେ?
ମୁଁ ଗାଇଥିଲି ହରି ଓମ୍ ହରି ଗୀତଟି। ସେ ଗୀତଟି ଗାଇଲା ପରେ ନେହା କକ୍କର ମ୍ୟାମ୍କୁ ଲାଗିଲା କି ମୁଁ ବହୁତ ଛୋଟ ଅଛି, ଆହୁରି ମୋ ଭଏସ୍ ଟିକେ ମ୍ୟାଚିଓର ହେଇନି। ଯେଉଁଥିରେ କି ବିଶାଲ ସାର୍ ବହୁତ ଖୁସି ଥିଲେ। ସେ ଚାହୁଁଥିଲେ କିଛି କହିବାକୁ, ବଟ୍ ସେ ସେଇ ସେମ୍ କଥା କହିଲେ କି ଆହୁରି ଭଏସ୍ ମ୍ୟାଚିଓର ହେବ, କେଉଁଠି କେତେ କ'ଣ ପରଫର୍ମାନ୍ସ ଦରକାର ସେଇଟା ବି।
ତାହେଲେ ସେ ଗୀତଟି ଏବେ ପୁଣି ଥରେ ଟିକେ ଗାଇ ଦିଅନ୍ତୁ, କିନ୍ତୁ ଏଠି ଏଲିମିନେଟ୍ ହବାର ଚାନ୍ସ ନାହିଁ।
हरि ओम हरि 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 हरि ओम हरि। गम है कोई तो दम मारो यारो, दम की दुआ से गम भी खुशी है, चूर नशे में ये जिंदगी है। हरि ओम हरि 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 हरि।
ତନୁଶ୍ରୀ, ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ତମେ ଛିଡ଼ା ହୋଇଥିଲ, ସାମ୍ନାରେ ବଡ଼ ବଡ଼ ସିଙ୍ଗର ଅଛନ୍ତି ଏବଂ କେମିତି ଫିଲିଂ ସେ ସମୟରେ କେମିତି ଥିଲା? କେତେ ନର୍ଭସ୍ ଫିଲ୍ ହେଉଥିଲା?
ବହୁତ ନର୍ଭସ୍ ଫିଲ୍ ହେଉଥିଲା। ଯିବା ପୂର୍ବରୁ ବି ମୋ ଦୁଇ ଜଣ, ମୁଁ ଯିବା ପୂର୍ବରୁ ଦୁଇ ଜଣ ଥିଲେ, ସେମାନେ ସିଲେକ୍ଟ ହେଇଗଲେ। ଦେନ୍ ମୁଁ ଭାବୁଥିଲି ମୁଁ ହେବି କି ନାହିଁ। ଦେନ୍ ଭଗବାନଙ୍କୁ ମନେ ପକେଇକି କହିଲି କି ମୁଁ ବେଷ୍ଟ ଦେବି ମୋର, ମୋ ପେରେଣ୍ଟସ୍ ଅଛନ୍ତି ମୋତେ ସପୋର୍ଟ କରିବାକୁ, ଯାହା ହେବ ବଟ୍ ମୁଁ ମୋର ବେଷ୍ଟ ଦେବି। ବଟ୍ ନର୍ଭସ୍ ଲାଗୁଥିଲା, ବହୁତ ବଡ଼ ଷ୍ଟେଜ୍, ସାମ୍ନାରେ ହିମେଶ ସାର୍ ଅଛନ୍ତି, ବିଶାଲ ସାର୍ ଅଛନ୍ତି, ନେହା ମ୍ୟାମ୍ ଅଛନ୍ତି, ତ ବହୁତ ଭଲ ଷ୍ଟେଜ୍ ଏଇଟା, ତ ମୋ ନିଜର ବେଷ୍ଟ ଦେବାକୁ ମୁଁ ଚାହୁଁଥିଲି।
ଆପଣଙ୍କୁ କ'ଣ ଲାଗେ କି କୋଉ ଜଜ୍ ବେଶୀ ଷ୍ଟ୍ରିକ୍ଟ ଥିଲେ ଇଣ୍ଡିଆନ୍ ଆଇଡଲ୍ରେ?
ଇଣ୍ଡିଆନ୍ ଆଇଡଲ୍ରେ ମୋ ହିସାବରୁ ବିଶାଲ ସାର୍ ଟିକେ ଷ୍ଟ୍ରିକ୍ଟ ଥିଲେ, ବହୁତ ଜିନିଷ ଦେଖୁଥିଲେ, କିନ୍ତୁ ତାଙ୍କ ହିସାବରୁ ମୋର ପରଫର୍ମାନ୍ସ ତାଙ୍କ ପାଇଁ ବହୁତ ହି ଭଲ ଥିଲା। ବାକି ଦୁଇ ଜଣ ଜଜ୍ ଯିଏ ଥିଲେ ତାଙ୍କୁ ମେ ବି ବେଶୀ ଭଲ ଲାଗିଲାନି, ବଟ୍ ବିଶାଲ ସାର୍ କହିଲେ କି ମୋ ପରଫର୍ମାନ୍ସ ବହୁତ ହି ଭଲ ଥିଲା। ଆଣ୍ଡ ମୋର ଯେହେତୁ ଏଜ୍ ଫ୍ୟାକ୍ଟର ଟିକେ କମ୍ ଥିଲା, ମୁଁ 14 ବର୍ଷର ଥିଲି, ତ ସେଥିପାଇଁ ତା ପାଇଁ ମେ ବି ମୁଁ ଏଲିମିନେଟ୍ ହେଇପାରିଲି।
ଓକେ, ଅନେକ କୁହନ୍ତି କି ଯେଉଁମାନେ ରିଆଲିଟି ଶୋରେ କମ୍ପିଟିସନରେ ଭାଗ ନେଇଛନ୍ତି, ସେମାନଙ୍କର ଗୋଟେ କଥା କି ରିଆଲିଟି ଶୋ ରିଏଲ୍ ନଥାଏ। ପ୍ରକୃତରେ କ'ଣ ରିଆଲିଟି ଶୋ ରିଏଲ୍ ନୁହଁ?
ରିଆଲିଟି ଶୋ ରିଏଲ୍ ଥାଏ, କିଛି ପାର୍ଟ ରିଏଲ୍ ଥାଏ, କିଛି ପାର୍ଟ ରିଏଲ୍ ନଥାଏ।
କିଛି ପାର୍ଟ ସ୍କ୍ରିପ୍ଟେଡ୍ ଥାଏ?
ଆଜ୍ଞା, କିଛି ପାର୍ଟ ସ୍କ୍ରିପ୍ଟେଡ୍ ଥାଏ। ଫର୍ ଏକ୍ଜାମ୍ପଲ୍ କି ଆପଣ ଯାଆନ୍ତୁ ଗୀତ ଗାଇବେ, ଗୀତ ଗାଇଲା ପରେ ଯେଉଁ ଜିନିଷ ଗୁଡ଼ା ଆମେ କହୁ ସେଇଟା କିଛିଟା ସ୍କ୍ରିପ୍ଟେଡ୍ ଥାଏ, ଆଉ କିଛିଟା ଆମ ମାନେ ଲାଇକ୍ ଜଜେସ୍ ମାନେ ନିଜ ତରଫରୁ କୁହନ୍ତି। ବଟ୍ ଆମେ ଯେଉଁ ଗୀତ ଗାଉ ସେଇଟା ତ ସ୍କ୍ରିପ୍ଟେଡ୍ ନଥାଏ, ସେଇଟା ପୁରା ଲାଇଭ୍ ଗାଇବାକୁ ହିଁ ପଡ଼େ।
ଓକେ ତନୁଶ୍ରୀ, କୁହ କି ଗୋଟେ ସପ୍ତାହର ସମୟ ରହିଥାଏ, ତା ଭିତରେ ଗୋଟେ ଗୀତକୁ ତମକୁ ପ୍ରାକ୍ଟିସ୍ କରିବାର ଅଛି, ତା ସହିତ ଲିରିକ୍ସକୁ ମନେ ରଖିବାର ଅଛି, କେତେ ଟଫ୍?
ଟା ମାନେ ଗୋଟେ ସିଙ୍ଗର ଲାଇଫ୍ର ସେଇଟା ପଚାରିଲେ ବହୁତ ହି ଟଫ୍ ହେବ, because ଆପଣ ଗୋଟେ ଗୀତ ନେଇଯିବେ, ଫର୍ ଏକ୍ଜାମ୍ପଲ୍ ଓ ସଜନା ବରଖା ବାହାର ଆଇ, ଲତାଜୀଙ୍କର ଗୀତ, ସେ ଗୀତଟି ଆପଣ 7 ଦିନ ଭିତରେ ନୂଆ ନୂଆ ଶୁଣିବେ, ଉଠେଇବେ, ତ ସେଇଟା ଟିକେ ଡିଫିକଲ୍ଟ ହେବ। ବଟ୍ ନର୍ମାଲି ଗୋଟେ ଗୀତକୁ ଆପଣ ଉଠେଇବେ, ତା ଲିରିକ୍ସ ଇଏ କରିବେ, ଚ୍ୟାଲେଞ୍ଜ ତ ଅଛି, କିନ୍ତୁ ସେଇ 7 ଦିନ ଭିତରେ ଭଲସେ ଉଠେଇକି ତାକୁ ଲିରିକ୍ସ ମନେ ରଖିକି ଏବଂ ତାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ପରଫର୍ମ କରିବା, ପରଫର୍ମ କରିକି ଷ୍ଟେଜ୍ ପ୍ରେଜେନ୍ସ ଦେଖିବା, କେଉଁଠି ମାଇକ୍ର ପୋଜିସନ୍ ଆଣ୍ଡ ଅଲ୍ ସବୁ ସେଇଟା ଚେକ୍ କରିକି କରିବାର ଅଛି। ତ ତା ସେଇ 7 ଦିନ ଭିତରେ ଯେଉଁଠି ମୁଁ ରହୁଥିଲି ସେଇଠି ତ ପୁରା ଭଲସେ ସମସ୍ତେ ରିଆଜ କରୁଥିଲେ ଆଣ୍ଡ କମ୍ପିଟିସନ୍ ତ ବହୁତ ଟଫ୍ ଥିଲା।
ଓକେ, ମତେ କୁହ କି କେବେ ଏମିତି ତନୁଶ୍ରୀ ତମ ସହିତ ହେଇଛି କି ତମେ ମଞ୍ଚରେ ପରିବେଷଣ କରୁଛ ସଙ୍ଗୀତ, କିନ୍ତୁ ହଠାତ୍ ଲିରିକ୍ସ ମନେ ପଡୁନି, କେମିତି କ'ଣ ମ୍ୟାନେଜ କର?
ବହୁତ ଥର ହେଇଛି, ଷ୍ଟେଜ୍ ଶୋଜ୍ରେ ତ ବହୁତ ହେଇଛି। ଥରେ ମୁଁ ସାରେଗାମାପା ଯାଇଥିଲି ମୁମ୍ବାଇକୁ, ତ ସେଇଠି କ'ଣ ହେଲା କି ମୁଁ ଯେତେବେଳେ ଗାଉଥିଲି ଗୀତଟି ଇନ୍ତହା ହୋଗା ଇନ୍ତଜାର କି ଗାଉଥିଲି, ତ ସେ ଗୋଟେ ଲାଇନ୍ ମୁଁ ଭୁଲ ଗାଇଦେଲି, ବଟ୍ ଆଡ଼ଜଷ୍ଟ ହେଇଗଲା। ବଟ୍ ଜଜ୍ ଯିଏ ବସିଲେ ସେ ଜାଣିଦେଲେ।
ତାହେଲେ ସେ ଗୀତର ଦୁଇ ପଦ।
ଠିକ୍ ଅଛି। बात जो है उसमें बात वो यहाँ कहीं नहीं किसी में है, वो है मेरी बस है मेरी शोर है यही गली गली में, साथ साथ वो है मेरे गम में मेरे दिल की हर खुशी में है, जिंदगी में वो नहीं तो कुछ नहीं है मेरी जिंदगी में, बुझ ना जाए शमा एतबार की, इंतहा हो गई इंतजार की, आए ना कुछ खबर मेरे यार की, ये हमें है यकीन बेवफा वो नहीं, फिर वजह क्या हुई इंतजार की।
ବହୁତ ସୁନ୍ଦର ତନୁଶ୍ରୀ। ତନୁଶ୍ରୀ, ଯେତେବେଳେ ମଞ୍ଚରେ ତୁମେ ଗୀତ ପରିବେଷଣ କରୁଥାଅ, ସେ ସମୟରେ ଆଗରେ ଅନେକ ଅଡିଏନ୍ସ ମଧ୍ୟ ରହିଥିବେ, କେବେ ଡର ଲାଗେନି? କେବେ ନର୍ଭସ୍ ଫିଲ୍ ହେଇନ ଅଡିଏନ୍ସକୁ ଦେଖିକି?
ସେଇଟା ଲାଇକ୍ ନର୍ଭସ୍ ଫିଲ୍ ହୁଏ ବେଳେବେଳେ, but most of the time ଅଭ୍ୟାସ ଯେହେତୁ ରହିଛି ଷ୍ଟେଜ୍ ଶୋଜ୍ କରିବାର, ତ ଏତେ ନର୍ଭସ୍ ଫିଲ୍ ହୁଏନି। ତଥାପି ଯେଉଁଠି ଫର୍ ଏକ୍ଜାମ୍ପଲ୍ କି ଗଭର୍ଣ୍ଣମେଣ୍ଟ ଶୋଜ୍ ହଉ କି ଯେଉଁଥିରେ CM sir ବସିଥିବେ, ବାକି ସବୁ ମିନିଷ୍ଟର ବସିଥିବେ, ଟିକେ ଟିକେ ନର୍ଭସ୍ ଲାଗେ କି ସେମାନେ ଏତେ ବଡ଼ ଲୋକ, ଆମେ ତାଙ୍କ ଆଗରେ ପରଫର୍ମ କରୁଛୁ, ଗୀତ ଭଲ ଲାଗିବ କି ଭଲ ଲାଗିବନି। But most of the time ଏତେ ନର୍ଭସନେସ୍ ନଥାଏ।
ରିଆଜ କୋଉ ସମୟରେ କର?
ରିଆଜ ମୁଁ ସବୁବେଳେ ସକାଳୁ ଉଠିକି ହିଁ କରେ। ସକାଳ 5:30ରୁ 7ଟା ଯାଏଁ ରିଆଜ କରେ। ଦେନ୍ ସନ୍ଧ୍ୟାବେଳୁ ବି ଟାଇମ୍ ଅଛି ରିଆଜ କରିବାର, ତ ଡେଲି 2 ଘଣ୍ଟା ହିଁ ରିଆଜ କରେ, 2 2 4 ଘଣ୍ଟା।
ଓକେ, କେବେ ଗୀତ ପାଇଁ ପାଠ ଉପରେ ଇମ୍ପାକ୍ଟ ପଡ଼ିନି? ଅର୍ଥାତ୍ ବାଲାନ୍ସ କରିବା ତ ବହୁତ କଷ୍ଟ ହେଉଥିବ। ଗୋଟେ ପଟେ ଗୀତକୁ ମାନେ ଗୀତ ଗାଇବାର ଅଛି, ଅନ୍ୟପଟେ ପାଠ ପଢ଼ିବାର ଅଛି। ଏ ଦୁଇକୁ ବାଲାନ୍ସ କରିକି କେମିତି ଆଗକୁ ବଢ଼?
ବାଲାନ୍ସ କରିବା ବହୁତ ଇଜି, ଲାଇକ୍ ମୋତେ ଏତେ ଡିଫିକଲ୍ଟ ହୁଏନି ମୋ ଆକର୍ଡ଼ିଂ। ଯେହେତୁ ଗୀତ ଗୋଟେ ଟାଇମ୍ରେ ପଳାଏ, ବାକି ଟାଇମ୍ ବି ମୁଁ ଗିଟାର ବଜାଏ କି ଇଏ କରେ, ବଟ୍ ପାଠ ତା ବାଟରେ ରୁହେ। ଯେଉଁ ଟାଇମ୍ରେ ମୋର ଏମିତି ଏମ୍ କି ମୁଁ କ୍ଲାସ୍କୁ ଯିବି, କ୍ଲାସ୍ରେ ହିଁ ପାଠ ପଢ଼ିବି, କ୍ଲାସ୍ରେ ହିଁ ସାରିବି। ସେଇଠି ଘରକୁ ଆଉ ଜିନିଷ ଆଣିବିନି। ଘରକୁ ବାସ୍ ରିଭାଇଜ୍ କରେ ଏକ୍ଜାମ୍ ଟାଇମ୍ରେ, ବାକି କ୍ଲାସ୍ରେ ହିଁ ମୋର ସବୁ ହୁଏ। ତ ସେଇଟା ବାଲାନ୍ସ ଆଉଟ୍ ହେଇଯାଏ।
ଓକେ, ଓଡ଼ିଆରେ କୋଉ ସିଙ୍ଗର ତମର ଭାରି ପସନ୍ଦ?
ଓଡ଼ିଆରେ ସବୁଠୁ ପସନ୍ଦ ମୋତେ ଅସୀମା ମ୍ୟାମ୍ ଲାଗନ୍ତି। ତାପରେ ପଦ୍ମଶ୍ରୀ ପଣ୍ଡିତ ପ୍ରଫୁଲ୍ଲ କର ଅଛନ୍ତି, ଅକ୍ଷୟ ମହାନ୍ତି ସାର୍ ଅଛନ୍ତି, ବହୁତ ହି ଭଲ ଲାଗନ୍ତି ପୁରୁଣା ଗୀତ।
ତାହେଲେ ଅକ୍ଷୟ ମହାନ୍ତିଙ୍କର ଗୋଟେ ପୁରୁଣା ଗୀତ।
ସିଓର, ମାୟାବିନୀ ବନଜୋଛନା, ଅକ୍ଷୟ ମହାନ୍ତି ଗାଇଛନ୍ତି। ମାୟାବିନୀ ବନ ଜୋଛନା, ମାୟାବିନୀ ବନ ଜୋଛନା, ଛାୟା ମାୟା ଗହନେ ତନୁ ମନ ସପନେ ମିଶିଥିଲି ପାଇ ଚେତନା, ମାୟାବିନୀ ବନ ଜୋଛନା, ମାୟାବିନୀ ବନ ଜୋଛନା।
ଆଉ ଗୋଟେ ଅକ୍ଷୟ ମହାନ୍ତିଙ୍କର ଗୋଟେ ସୁନ୍ଦର ଗୀତ ଥିଲା ଚନ୍ଦ୍ରମଲ୍ଲୀ, ଯୋଉ ଗୀତଟି ମୋର ତାହେଲେ ସେଇ ଗୀତର ଦୁଇ ପଦ।
ମୋର ବହୁତ ହି ଫେଭରେଟ୍ ଏଇଟା। Sure. ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ, ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମତେ କୁହ ତନୁଶ୍ରୀ, ପୁରୁଣା ଗୀତ ଆଉ ଏବେର ଗୀତ, ଆଧୁନିକ ଗୀତ, ୟା ଭିତରେ ଡିଫରେନ୍ସ ତମେ କ'ଣ ଦେଖ?
ପୁରୁଣା ଗୀତରେ ତାଙ୍କ ଲିରିକ୍ସ, ତାଙ୍କ ଫିଲିଙ୍ଗସ୍ ବହୁତ ହି ର ଥିଲା, ବହୁତ ହି ଇମୋସନାଲ୍ ବି ଥିଲା ଆଣ୍ଡ ପୁରା ନଷ୍ଟାଲଜିକ୍ ଫିଲ୍ ହେଉଥିଲା। ଏବେ ନୂଆ ଗୀତରେ ତ ଇମୋସନ୍ ଅଛି, ବଟ୍ ମୋ ହିସାବରେ ଲାଗେ କି ଯେଉଁ ଟ୍ରେଣ୍ଡ ଚାଲୁଛି ଆଜିକାଲି ଇନଷ୍ଟାଗ୍ରାମରେ, ସେଇଥିପାଇଁ ଅଧା ଗୀତ ହୁଏ, ବାକି ତାଙ୍କ ଗୀତ ଟ୍ରେଣ୍ଡିଂ ହେବ, ଭ୍ୟୁଜ୍ ହେବ। ଆକର୍ଡ଼ିଂ ଟୁ ମୋ ହିସାବରେ କି ମାନେ ପୁରୁଣା ଗୀତକୁ କେହି ବି କାଟି ପାରିବେନି। ତାର ଯେଉଁ ଏସେନ୍ସ ଅଛି, ତାର ର ଇମୋସନ୍ସ, ଯେଉଁଟାକି ସିଙ୍ଗର ମାନେ ଲାଇକ୍ ଅସଲରେ ପୁରା ହାର୍ଡ଼ୱାର୍କ କରିକି ଗାଇଛନ୍ତି ବହୁତ ବହୁତ ମାସ ମାସ ଧରିକି। ବଟ୍ ଆଜିକାଲି ତ ଟେକ୍ନୋଲୋଜି ଆସିଗଲାଣି, AI ଆସିଗଲାଣି, ତ ଏତେ ଫିଲ୍ ରହୁନି। ବଟ୍ ଯାହା ବି ନୂଆ ଗୀତରେ ବି ବହୁତ ଭଲ ଭଲ ଗୀତ ଅଛି, ଏମିତି କହିହେବନି କି ସବୁ ନୂଆ ଗୀତ ଏତେ ଭଲ।
କିନ୍ତୁ ଏକଥା ମଧ୍ୟ କୁହାଯାଏ କି ତନୁଶ୍ରୀ, ପୁରୁଣା ଗୀତ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଆମର ଲିରିକ୍ସ ମନେ ଅଛି, କିନ୍ତୁ ନୂଆ ଗୀତର ଲିରିକ୍ସ ଆମେ ସହଜେ ସାଙ୍ଗେ ସାଙ୍ଗେ ଭୁଲି ଯାଉଛେ।
ଭୁଲି ଯାଉ, ତା ପାଇଁ ଫୋନ୍ ଦେଖିବା ପାଇଁ ପଡ଼ିବ ନୂଆ ଗୀତ ଗାଇଲେ। ବଟ୍ ପୁରୁଣା ଗୀତର ଏଇଆ ହିଁ ଅଛି କି ତାଙ୍କର ଏତେ ନଷ୍ଟାଲଜିକ୍ ଗୀତ, ଏତେ ସୁନ୍ଦର ଗୀତ। ନୂଆ ଗୀତ ଯାହା ବି ହେଲେ ଟିକେ ମନେ ରଖିବାକୁ ଡିଫିକଲ୍ଟ ହୁଏ, ବଟ୍ ପୁରୁଣା ଗୀତ ଆମର ବାପାଙ୍କ ଜେନେରେସନ୍ କି ଆମ ପେରେଣ୍ଟସ୍ଙ୍କର, ଗ୍ରାଣ୍ଡ ପେରେଣ୍ଟସ୍ଙ୍କର ସେ ଜେନେରେସନ୍ରେ ବହୁତ ହି ଭଲ ଗୀତ ହେଉଥିଲା। ଏବେ ଦେଖିବାକୁ ଗଲେ ଟିକେ କମିଛି, ବଟ୍ ଷ୍ଟିଲ୍ ଭଲ ଅଛି କିଛିଟା ଗୀତ।
ଗୋଟେ ହିନ୍ଦୀର ପୁରୁଣା ଗୀତ। ଡିରେକ୍ଟରଙ୍କ ଅଣ୍ଡରରେ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ମୋତେ ଆଶା ନିଜାମ ସାର୍ଙ୍କ ଅଣ୍ଡରରେ ବହୁତ ଗାଇବା ପାଇଁ ଇଚ୍ଛା ଅଛି। ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ବାକି ଗୁଡଲି ରଥ ସାର୍ଙ୍କର ବହୁତ ହି ବଡ଼ ଫ୍ୟାନ୍। ଅଭିଜିତ ମଜୁମଦାର ସାର୍ ଅଛନ୍ତି, ବୈଦ୍ୟନାଥ ସାର୍ ଅଛନ୍ତି, ବହୁତ ହି ଭଲ ଲାଗେ। ଗୌରବ ଆନନ୍ଦ ସାର୍ ମୋର ପର୍ସନାଲ ଫେଭରାଇଟ୍, ବହୁତ ହି ଭଲ ଲାଗେ। ବହୁତ ଇଚ୍ଛା ଅଛି ତାଙ୍କ ସହିତ କାମ କରିବାକୁ।
ଓକେ, ଆଜି ପର୍ଯ୍ୟନ୍ତ କେତୋଟି ଗୀତରେ ଆପଣଙ୍କୁ ସୁଯୋଗ ମିଳିଛି ଅଲିଉଡ ଇଣ୍ଡଷ୍ଟ୍ରିରେ?
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ମିଳିନି, ମୁଁ ଚେଷ୍ଟା କରୁଛି। ଯଦି କି ବାକି ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରି ଭେଟେରାନ୍ ମାନଙ୍କ ସହିତ ମୁଁ ଦେଖା ହେଇଛି, ବାକି ମୁଁ ଏବେ ଚେଷ୍ଟାରେ ଜାରି ଅଛି ନୂଆ ନୂଆ ଇଣ୍ଡଷ୍ଟ୍ରି।
ଯେତେବେଳେ ଭେଟରାନ ମାନେ ତମ ଗୀତ ଶୁଣନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର, କ'ଣ କୁହନ୍ତି, ଫିଡବ୍ୟାକ୍ କ'ଣ ଦିଅନ୍ତି?
ବହୁତ ହି ଭଲ ଥାଏ ତାଙ୍କର। ଯେମିତି କ୍ରିଷ୍ଣା ବେହେରା ସାର୍, ଅସୀମା ମ୍ୟାମ୍ ଆଣ୍ଡ ଗୁଡଲି ସାର୍ ଦେଖିଛନ୍ତି, ସେ ସବୁବେଳେ ହିଁ କୁହନ୍ତି ମୁଁ ବହୁତ ଭଲ ଗାଏ ବୋଲି। ମୁଁ ଚେଷ୍ଟା ଜାରି ରଖିବି। ସାରେଗାମାପା ଲିଟିଲ୍ ଚାମ୍ପସ୍, ଜି ସାର୍ଥକର ସେ ହିଁ ଜଜ୍ ଥିଲେ ତିନି ଜଣ ଯାକ। ସେଇମାନେ ହିଁ ମୋତେ ବହୁତ ସପୋର୍ଟ କରନ୍ତି।
ଓକେ, ଅସୀମାଙ୍କର ଗୀତ ଗାଇବାର ଶୈଳୀ ଟିକେ ଭିନ୍ନ। ଅସୀମାଙ୍କ ଗୀତ କେମିତି ଲାଗେ?
ଅସୀମା ଦିଦିଙ୍କର ଗୀତ ବହୁତ ହି ବଢ଼ିଆ ଲାଗେ। ସେ ଯେମିତି ଗାଆନ୍ତି, ତାଙ୍କ style, the way of performing ବହୁତ ହି ବଢ଼ିଆ ଲାଗେ। ନାଚି ନାଚି ଗାଆନ୍ତି ଆଣ୍ଡ ତାଙ୍କ ଭଏସ୍ର ଏତେ ଷ୍ଟ୍ରକ୍ଚର୍ ବହୁତ ହି ସୁନ୍ଦର, ମୋତେ ବହୁତ ହି ଭଲ ଲାଗେ।
ଓକେ, ତାହେଲେ ଅସୀମାଙ୍କର ଗୋଟେ ଗୀତ।
ହୃଦୟ ଭାରି ଜଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖିଲେ ବୁଝେ କାହିଁକି ଖୋଜୁଥାଏ ରେ। ପାଗଳ ପାଗଳ ପ୍ରେମଟା ପାଗଳ, ବଦଳି ନେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର, କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ବହୁତ ସୁନ୍ଦର, ବହୁତ ସୁନ୍ଦର ତନୁଶ୍ରୀ। ତନୁଶ୍ରୀ, ତୁମକୁ କୋଉ ଟାଇପ୍ର ଗୀତ ବେଶୀ ପସନ୍ଦ? ଡିଭୋସନାଲ ଗୀତ ବେଶୀ ପସନ୍ଦ ନା ରକ୍ ସଙ୍ଗ ନା ରୋମାଣ୍ଟିକ ସଙ୍ଗ, କୋଉ ଟାଇପ୍ର ଗୀତ ବେଶୀ ପସନ୍ଦ?
ମୋତେ ସବୁ ଜନରେ ବହୁତ ହି ଭଲ ଲାଗେ, ବଟ୍ ବେଶୀ ଭଲ ଲାଗେ rock type pattern and classical, pure classical ଗୀତ।
ତାହେଲେ ରକ୍ ସଙ୍ଗ ଗୋଟେ। ସୁନ୍ଦର ତନୁଶ୍ରୀ। ତନୁଶ୍ରୀ, ସ୍କୁଲରେ ତ ଆଉ କଲେଜରେ ଆପଣଙ୍କ ଡିମାଣ୍ଡ ଢେର ଅଧିକ ଥିବ, କାହିଁକିନା ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି। ସବୁ ସାଙ୍ଗମାନଙ୍କର, ଟିଚର୍ସ ମାନଙ୍କର ଡିମାଣ୍ଡ ଥିବ କି ତନୁଶ୍ରୀ ଗୋଟେ ସୁନ୍ଦର ଗୀତ ଶୁଣାଅ।
ସ୍କୁଲରେ ତ ବହୁତ ହି ଡିମାଣ୍ଡ ଥିଲା, ଟିଚର୍ସ ମାନେ ବହୁତ ପସନ୍ଦ କରୁଥିଲେ, ସାଙ୍ଗମାନେ ବି। ତ ଯେତେବେଳେ କିଛି ଇଭେଣ୍ଟ ହୁଏ, ମୁଁ ଗିଟାର ସବୁବେଳେ ନେଇକି ଯାଏ। ତ ସେଇ ଟାଇମ୍ରେ ବହୁତ ସାରା ଜାମିଂ ସେସନ୍ ବି ହୁଏ ମୋ ସାଙ୍ଗମାନଙ୍କ ଭିତରେ। ଦେନ୍ ଟିଚର୍ସ ମାନେ ବେଳେବେଳେ ଷ୍ଟାଫ୍ ରୁମ୍କୁ ଡାକିଦେବେ, କହିବେ ଏଇ ଗୀତଟା ଗାଅ, ସେଇ ଗୀତଟା ଗାଅ। ଦେନ୍ ମୋଷ୍ଟ ଅଫ୍ the ଫଙ୍କସନ୍ସରେ ମୁଁ ହିଁ ପାର୍ଟିସିପେଟ୍ କରେ। ଦେନ୍ କଲେଜରେ ବି ଯେହେତୁ ନୂଆ ନୂଆ ଜଏନ୍ ହେଇଛି, ଏତେ ଜାଣିନାହାନ୍ତି, ବଟ୍ ମୋ ଡିପାର୍ଟମେଣ୍ଟ ଟିଚର୍ସ, ମୋ ସାଙ୍ଗମାନେ ବହୁତ ଜାଣିଛନ୍ତି।
ଓକେ, ତନୁଶ୍ରୀ, ଗୋଟେ ଟପ୍ ମୋମେଣ୍ଟ ଲାଇଫ୍ରେ ଆସିବ ତମର। ଗୋଟେ ପଟେ ଫାଇନାଲ ଏକ୍ଜାମ୍ ଅଛି ବୋର୍ଡର, ଅନ୍ୟପଟେ ଅଛି ଫାଇନାଲ ରାଉଣ୍ଡ। ସେ ରାଉଣ୍ଡଟା ଜିତିଲେ ତମେ ଗୋଟେ ରିଆଲିଟି ଶୋର ୱିନର ହବ। କୋଉଟା ଚୁଜ୍ କରିବ?
ବହୁତ tough question. I would choose that reality show.
ଆଚ୍ଛା, ଏକ୍ଜାମକୁ ଛାଡ଼ିଦେବ?
ଏକ୍ଜାମ୍ ପରେ ମୁଁ ଦେଇପାରିବି ଆସିକି।
ଓକେ, ଲାଇଫ୍ରେ ସବୁଠୁ କୋଉ ସ୍ୱପ୍ନ, ଯୋଉ ସ୍ୱପ୍ନ ଆପଣ ଦେଖୁଛନ୍ତି ଏବଂ ଏପର୍ଯ୍ୟନ୍ତ ପୁରା ହେଇନାହିଁ?
କି ବଲିଉଡ଼ରେ ଗୋଟେ ଚାନ୍ସ ମିଳିବ ଗୀତ ଗାଇବାକୁ, ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବି। ମୁଁ ବହୁତ ଇଚ୍ଛା ଅଛି ବଲିଉଡ଼ରେ ଏଣ୍ଟ୍ରି କରିବାକୁ ଆଣ୍ଡ ମୋର ଗୋଟେ ନିଜର ଆଇଡେଣ୍ଟିଟି କ୍ରିଏଟ୍ ହେବ, ଯେଉଁଥିରେ କି ମୁଁ ବହୁତ ସାରା ଶୋଜ୍ କରିବି, ଭେଟେରାନ୍ ଆର୍ଟିଷ୍ଟମାନଙ୍କୁ ଦେଖାହେବି। ଏଇ ଗୋଟେ ଜିନିଷ ମୁଁ ବହୁତ ପୂରଣ କରିବା ପାଇଁ ଚାହୁଁଛି, ଯେଉଁଟାକି ଏବେ କଷ୍ଟ କରି ଚାଲିଛି, ଆଗକୁ ଫଳ ମିଳିବ କି।
କିନ୍ତୁ ଏକଥା ବୋଧେ ଆପଣ ଜାଣିଛନ୍ତି, ଯଦି ବଲିଉଡରେ ଆପଣ ସିଙ୍ଗିଂ କ୍ଷେତ୍ରରେ ଆଗକୁ ବଢ଼ିବେ, ଆପଣଙ୍କୁ ଅନେକ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ।
ବହୁତ ହି ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଷ୍ଟ୍ରଗଲ୍ କରିବା ପାଇଁ ପ୍ରସ୍ତୁତ ଅଛ?
ପୁରା।
ଓକେ, ଆପଣଙ୍କ ଇନ୍ସପିରେସନ୍ କିଏ?
ମୋ ଇନ୍ସପିରେସନ୍ ହେଉଛନ୍ତି ଆଶା ଭୋସଲେଜୀ, ଲତାଜୀ, ବହୁତ ସାରା ସିଙ୍ଗର୍ସ ଅଛନ୍ତି, ଶ୍ରେୟା ଘୋଷାଲ ମ୍ୟାମ୍, ସୁନିଧି ଚୌହାନ ମ୍ୟାମ୍, ବଟ୍ ବେଶୀ ମୁଁ ଆଶା ଭୋସଲେଜୀଙ୍କୁ ମାନେ। ଛୋଟବେଳୁ ତାଙ୍କ ଗୀତରୁ ମୁଁ ବଢ଼ି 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 ଚାଲିଛି, ଲତାଜୀଙ୍କ ଗୀତ।
ଓକେ, ନିହାତି ଭାବରେ ସମୟ ହେଇଗଲାଣି, ଆମକୁ କାର୍ଯ୍ୟକ୍ରମ ସାରିବା ପାଇଁ ପଡ଼ିବ ତନୁଶ୍ରୀ। କିନ୍ତୁ କାର୍ଯ୍ୟକ୍ରମ ସାରିବା ତା ପୂର୍ବରୁ ଗୋଟେ ସମ୍ବଲପୁରୀ ଗୀତ ଆପଣଙ୍କ ମୁହଁରୁ।
ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ଲାଜେ ଲାଜେ ଗୋ ଲାଜେ ଲାଜେ, ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ହତା। ହେ ଲାଜେ ଲାଜେ ନଇଁ ଯାଉଛି ମଥା ଗୋ, ନାଇଁ କର ନାଇଁ କର ହତା।
ବହୁତ ସୁନ୍ଦର, ବହୁତ ସୁନ୍ଦର ତନୁଶ୍ରୀ। जो ବି ସ୍ୱପ୍ନ ରଖିଛ, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ଏଇଭଳି ଭାବରେ ଆଗକୁ ବଢ଼ି ଚାଲ। ବହୁତ ବହୁତ ଧନ୍ୟବାଦ, ସମୟ ବାହାର କଲା ଆମ କାର୍ଯ୍ୟକ୍ରମକୁ ଆସିଲ। ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଶା କରିବୁ ଆପଣଙ୍କୁ ଏପିସୋଡଟି ଭଲ ଲାଗିବ। ବିଦାୟ ଦିଅନ୍ତୁ, ନମସ୍କାର।